ନୂଆ ବର୍ଷରେ ନୂଆ ମୁଖିଆ ସୁରେଶ ମହାପାତ୍ର। ନୂଆ ମୁଖ୍ୟ ଶାସନ ସଚିବ। ଡିସେମ୍ବର 31ରେ ଧରିବେ ଶାସନ ମଙ୍ଗ। ଅବସର ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସମ୍ଭାଳିବେ ଅସିତ। ଆଞ୍ଚଳିକ ବିକାଶ ସହ ଆଉ ତିନିଟି ବିଭାଗରେ ରହିବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା। ପ୍ରଦୀପ ଜେନାଙ୍କୁ ଉନ୍ନୟନ କମିଶନର ପଦବୀ। ଆସନ୍ତାକାଲିଠୁ ପୁରୀ ସହରବାସୀଙ୍କ ପାଇଁ ଖୋଲିବ ସିଂହଦ୍ୱାର। ତିନି ସିଫ୍ଟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ୱାର୍ଡୱାରୀ ଦର୍ଶନ ପାଇଁ ପ୍ରଶାସନର ପ୍ରସ୍ତୁତି। ପ୍ରବେଶ ପୂର୍ବରୁ ପରିଚୟ ପତ୍ର ଓ ଟୋକନ ଚେକିଂ। ଦର୍ଶନ ବ୍ୟବସ୍ଥା ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ପୋଲିସ ଡିଆଇଜି। ଶୃଙ୍ଖଳା ରକ୍ଷା ପାଇଁ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। କାଲି ବାର୍ଥଡେ ପାଳିବ ବିଜେଡି। 24ତମ ପ୍ରତିଷ୍ଠା ଦିବସ ପାଇଁ ଜିଲ୍ଲାରୁ ମୁଖ୍ୟାଳୟ ଯାଏଁ ବ୍ୟାପକ ପ୍ରସ୍ତୁତି। ନେତା ଓ କର୍ମୀଙ୍କୁ ଭର୍ଚୁଆଲରେ ଟିପ୍ସ ଦେବେ ସୁପ୍ରିମୋ। ସମୃଦ୍ଧ ସଶକ୍ତ ଓଡ଼ିଶା ଗଠନର ରଖିପାରନ୍ତି ରୋଡମ୍ୟାପ୍। ଗାଁ ଗାଁରେ 20 ବର୍ଷର ସଫଳତାକୁ ବାର୍ତ୍ତା ପହଞ୍ଚାଇବାକୁ ଦେଖାଇ ପାରନ୍ତି ମାର୍ଗ। ଆକ୍ରମଣକାରୀ ଗିରଫ, ଷଡ଼ଯନ୍ତ୍ରକାରୀ କେବେ, ପ୍ରଶ୍ନ ପଚାରୁଛି ପୁରା ଓଡ଼ିଶା। ନୟାଗଡ଼ରେ ସାମ୍ବାଦିକଙ୍କୁ ଆକ୍ରମଣ ମାମଲାରେ ଦୁଇ ଗିରଫ, ଲାଗିଲା ସଙ୍ଗୀନ ଦଫା। ଭିଡିଓ ଫୁଟେଜରୁ ମାଷ୍ଟରମାଇଣ୍ଡକୁ ଖୋଜୁଛି ପୋଲିସ। ସାରା ରାଜ୍ୟରେ ନିନ୍ଦାଗାନ, ମୁହଁ ଖୋଲୁନାହାନ୍ତି ରାଜ୍ୟ ବିଜେପି ମୁଖିଆ। ନୟାଗଡ଼ରେ ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କ ଉପରେ ଆକ୍ରମଣର ରାଜ୍ୟବ୍ୟାପୀ ପ୍ରତିବାଦ। ବିଜେପିର ଗୁଣ୍ଡାରାଜ ବିରୋଧରେ ସାରା ଓଡ଼ିଶାରେ ଶୁଭିଲା ଧ୍ୱନି ପ୍ରତିଧ୍ୱନି। ଦଳ କ୍ଷମା ମାଗିବା ଦାବିରେ ଏକ ହେଲା ସ୍ୱର। ଭୁବନେଶ୍ୱର ଫ୍ରିଡମ୍ ଟ୍ରି ତଳେ ସାମ୍ବାଦିକଙ୍କ ବିକ୍ଷୋଭ। କାର୍ଯ୍ୟାନୁଷ୍ଠାନ ଓ ସାମ୍ବାଦିକଙ୍କ ସୁରକ୍ଷା ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଡି ବ୍ରଦର୍ସ ଘରୁ ପୁଣି ଜବତ ହେଲା ବନ୍ଧୁକ, ଗୁଳି ଓ ଟଙ୍କା। ରିମାଣ୍ଡର ଦ୍ୱିତୀୟ ଦିନରେ ଦୁଇ ଗ୍ୟାଙ୍ଗଷ୍ଟର ଭାଇଙ୍କୁ ଆଣି ଘରେ ମାରାଥନ ଜେରା। ସିଡିଏରେ କମିଶନରେଟ୍ ପୋଲିସ ଖୋଜିଲା ସିକ୍ରେଟ ଚାମ୍ବର। Hi tech machine ଲଗାଇ ଖୋଜିଲା ଗନ୍ ଡେଲିଭରିର ପୁରା ନକ୍ସା। ପୂର୍ବତନ କର୍ପୋରେଟର ଲିଙ୍କର ବି ତନାଘନା। କାଲି ସରିବ ହେଫାଜତ। ପ୍ରଦର୍ଶନ ଅନୁସାରେ ଖେଳାଳି ଚୟନ, ଫୋକସରେ ରହିବେ ପ୍ରତିଭାବାନ ଓଡ଼ିଆ ଖେଳାଳି। ଜାତୀୟ ଚୟନକର୍ତ୍ତା ଟିମ୍ରେ ସାମିଲ ପରେ କ୍ରିକେଟର ଦେବାଶିଷ ମହାନ୍ତିଙ୍କ ପ୍ରତିକ୍ରିୟା। କହିଲେ, ଚ୍ୟାଲେଞ୍ଜିଂ ରହିବ ଟିମ୍ ଇଣ୍ଡିଆ ସିଲେକ୍ସନ। ସଦସ୍ୟତା ଲାଗି ବିସିସିଆଇକୁ ଦେଲେ ଧନ୍ୟବାଦ। ବୁଝାଇ ଚାଲିଛନ୍ତି ପ୍ରଧାନମନ୍ତ୍ରୀ, ବୁଝାଉଛନ୍ତି ନେତା ଓ ମନ୍ତ୍ରୀ, ହେଲେ ବୁଝିବାକୁ ନାରାଜ ଚାଷୀ। କୃଷି ଆଇନକୁ ନେଇ ଖୋଲା ମନରେ ଚର୍ଚ୍ଚା, ବିଚାର ଓ ସଂଶୋଧନ କରିବା ପାଇଁ ଅନ୍ନଦାତାଙ୍କୁ ଅପିଲ, ହେଲେ ପ୍ରତ୍ୟାହାର ନେଇ ଅମଙ୍ଗ। ସେପଟେ ପୁଣି ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି, ରାଜନୈତିକ ଉଦ୍ଦେଶ୍ୟ ପାଇଁ ଖେଳୁଛନ୍ତି ଚାଲ।